ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ମୋର କାମ ସାରିକି ଆସିଗଲି କିଚେନକୁ। ଆଉ ଚାଲନ୍ତୁ ବନେଇବା ଏବେ ଟିଫିନ୍। ଆଉ ମୁଁ ଟିଫିନ୍ ବନେଇ ସାରିଲେ ସହିତ ଆଜି ଗୋଟେ କଥା ସେୟାର କରିବାର ଅଛି। ଚାଲନ୍ତୁ ଟିଫିନ୍ ବନେଇ ସାରିବା, ତାପରେ ଖାଇକି କଥା ହେବା। ଏବେ ମୁଁ ଟିଫିନ୍ ବନେଇକି ଆସିଗଲି। ଦେଖନ୍ତୁ ମୋର ଆଜିର ଟିଫିନ୍ କ'ଣ ଅଛି। ଆଜି ମୋର ବ୍ରେକଫାଷ୍ଟରେ ପୁରୀ ସାଙ୍ଗରେ ଶୁଖା ମସଲାର ଆଳୁ ଭଜା। ଆସନ୍ତୁ ଖାଇବା। ମୁଁ ଏବେ ମୋର ସବୁ କାମ ସାରିକି ଆସିଗଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଯେମିତିକି ସକାଳେ କହିଥିଲି କି ନା ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ସେୟାରିଂ କରିବା ପାଇଁ, ସେ କଥାଟି ମୁଁ ଏବେ କହୁଛି। ମୁଁ ନା 10 ଦିନ ପାଖାପାଖି ହେବଣି ଯାଇଥିଲି, ମାର୍କେଟ ଯାଇଥିଲି। ମାର୍କେଟରୁ ରିଟର୍ଣ୍ଣ ସମୟରେ ଦେଖିଲି ଗୋଟେ ବନ୍ଦ ଦୋକାନ ସାମ୍ନାରେ ମୋର ଗୋଟେ ଛୋଟ ଭାଇ ହେବ, ଯିଏକି ମୋତେ ଦିଦି ଦିଦି ଡାକେ, ସେ ବସିଛି ଆଉ ଭାରି ଉଦାସ ଲାଗୁଥାଏ। ତାକୁ ପଚାରିଲି ସବୁ ଭଲ? କହିଲା ହଁ ଭଲ। ମୋତେ ବି ପଚାରିଲା, କିନ୍ତୁ ମୋତେ ଠିକ୍ ଲାଗିଲାନି ତାର। ମୁଁ ତ ଆଗରୁ ବି ତା ସାଙ୍ଗରେ କଥା ହେଇଛି, ମୋତେ ଠିକ୍ ଲାଗିଲାନି। ତାକୁ ଘରକୁ ନେଇକି ଆସିଲି ଆଉ ସବୁ ବହୁତ ପ୍ରେସର୍ କରିକି ପଚାରିଲା ଖୁଣୁ ଆଉ କହିଲା ତାର ମନ ଦୁଃଖର କାରଣ। ମନ ଦୁଃଖର କାରଣ ଆପଣ ଜାଣିଛନ୍ତି କ'ଣ? ତାର ବ୍ରେକଅପ୍ ହେଇଯାଇଛି। ସବୁ କଥା ତାର ଶୁଣିଲି, ତାକୁ ସପୋର୍ଟ ବି କଲି। ତାର ବ୍ରେକଅପ୍ର କାରଣ ପୁଣି ଆପଣ ଜାଣିବେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି ସନ୍ଦେହ। ତାକୁ ସପୋର୍ଟ କଲି, ସବୁ କଥା କହି, ସେଥିପାଇଁ ସେ ବୋଧହୁଏ ମୋ ଆଗରେ ସେୟାରିଂ ସବୁ କିଛି କଲା। ମୁଁ ଆଗରୁ ଜାଣିଥିଲି। ଆଉ ଯେଉଁଟାକି ତାର ସେ ତା ସାଙ୍ଗ ଥିଲା ଛୋଟବେଳର, ଆଉ ଝିଅର ବାପା ଯିଏକି ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରନ୍ତି, ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା। ଆର ବି ଅଲଗା ସ୍କୁଲ ଥିଲା, ତାର ବି ଅଲଗା ସ୍କୁଲ ଥିଲା, କିନ୍ତୁ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ସେମିତି ହିଁ ଥିଲା। ସମୟକ୍ରମେ +2 ପରେ ସେମାନଙ୍କର ମାନେ ଦୁଇ ଜଣଙ୍କ ଭିତରେ ରିଲେସନସିପ୍, ମାନେ ଭଲ ପାଇବା ଯେଉଁ ଜିନିଷଟା, ସେଇଟା ଆରମ୍ଭ ହେଇଥିଲା। ଦୁଇ ଜଣଙ୍କର ଫ୍ୟାମିଲି ବି ଜାଣିଥିଲେ। ସବୁଠୁ ବଡ଼ କଥା, ଦୁଇ ଜଣଙ୍କର ଫ୍ୟାମିଲି ଜାଣିଥିଲେ, ଫ୍ୟାମିଲି ବି ସପୋର୍ଟ କରୁଥିଲେ। ସିଏ ତାର +2 ପରେ ସିଏ ବି ଇଞ୍ଜିନିୟରିଂ କଲା, ଇଏ ବି ଇଞ୍ଜିନିୟରିଂ କଲା, ଦୁଇ ଜଣ ଯାକ ଜବ୍ ବି କରିଛନ୍ତି। କିନ୍ତୁ ଏବେ କାରଣଟି ହେଲା ଝିଅର ବହୁତ ସମୟରେ ୱେଟିଂ ଆସୁଛି, ହ୍ୱାଟ୍ସଆପ୍ରେ ସିଏ ବହୁତ ସମୟ ଅନଲାଇନ୍ ରହୁଛି। ଏଇଥିପାଇଁ ଦୁଇ ଜଣଙ୍କ ମଧ୍ୟରେ ପ୍ରାୟ ସମୟରେ ଯେଉଁଟାକି ଝଗଡ଼ା ଲାଗେ। 2-4 ଦିନ ମନମାଳିନ୍ୟ ହୁଅନ୍ତି, ଫିର୍ ମିଶିଯାଆନ୍ତି, ଏମିତି ତାଙ୍କର ହେଉଥିଲା। କିନ୍ତୁ ଏଇଥରକ ଟିକେ ତାଙ୍କର ଅଧିକ ଝଗଡ଼ା ହେଇଯାଇଛି, ଯେଉଁଟାକି ପୁରା ବ୍ରେକଅପ୍ ହିଁ ହେଇଯାଇଛି। ଆଉ ତାଙ୍କର ବି ମାନେ ଘର ତରଫରୁ ବି ରାଜି ଥିଲେ ମ୍ୟାରେଜ୍ ପାଇଁ। ମ୍ୟାରେଜ୍ ବି ତାଙ୍କର 24 ଫେବୃଆରୀ, ମାର୍ଚ୍ଚ 24ରେ ହେବାର ଥିଲା, ଫେବୃଆରୀ ମାର୍ଚ୍ଚ, ସାୟଦ ଫେବୃଆରୀ ମାର୍ଚ୍ଚରେ ବି ସ୍ଥିର କରାଯାଉଥିଲା, କଥା ହେଉଥିଲେ। କିନ୍ତୁ ଆର ଟେନସନ୍ ଥିଲା ଯେ ମୁଁ ଘରେ କେମିତି କହିବି, ଘରେ କେମିତି କହିବି, ଯେଉଁ ଝିଅ ପାଇଁ କି ମୁଁ ବି ଜିଦି ତ କରିନଥିଲା, କିନ୍ତୁ ଘରେ ଯେହେତୁ ଜାଣିଥିଲେ, ଫ୍ୟାମିଲି ରିଲେସନ୍ ବି ହେଇଯାଇଥିଲା, ସେଇ ହିସାବରେ କଥା ପଡ଼ିଥିଲା, କିନ୍ତୁ କେମିତି ମୁଁ ମନା କରିବି, ତ କଷ୍ଟ ହେବ ନା। ମୁଁ ତାକୁ ବୁଝେଇଲି ଯେ ତାର ଅଲଗା ସ୍କୁଲ ଥିଲା, ଅଲଗା କଲେଜ ଥିଲା, ଇଞ୍ଜିନିୟର ବି ଦୁଇ ଜଣ ଅଲଗା ଅଲଗା କଲେଜରେ କଲ, ତାର ବହୁତ ସାରା ବି ଫ୍ରେଣ୍ଡ ଥିବେ, ସେ ତାଙ୍କ ସାଙ୍ଗରେ କଥା ହେଉଥିବ, ତା ରିଲେସନରେ ତା ରିଲେଟିଭରେ କିଏ ଥିବେ ତା ସାଙ୍ଗରେ କଥା ହେଉଥିବ। ତା ମାନେ ନୁହେଁ ଯେ କି ଯଦି ତୋ ସାଙ୍ଗରେ ସେ ଏତେ ବର୍ଷ ଫ୍ରେଣ୍ଡସିପ୍ ରଖିପାରିଲା, ତା ମାନେ ନୁହେଁ ଯେ କି ତୁ ତାକୁ ସନ୍ଦେହ କରିବୁ। ଆଉ ଯେଉଁଠି ସନ୍ଦେହ ଥାଏ ସେଠି ସମ୍ପର୍କର ମାନେ କିଛି ନଥାଏ। ତାର ବି କିଏ ଥିବ, ସିଏ କାହା ସାଙ୍ଗରେ କଥା ହେଉଥିବ, ତୋର ବି ତ ଫୋନ୍ ୱେଟିଂ ରହୁଥିବ। ମୋତେ ଯେତେବେଳେ କହିଲା ମୁଁ ତାକୁ ସପୋର୍ଟ କରିଥିଲି, ତାର ସବୁ କଥାରେ ହଁ ରେ ହଁ ଭରିକି ତାଠୁ ସବୁ ଶୁଣିଲି। ତାର ରିଟର୍ଣ୍ଣ ଜବାବ ସବୁ ମୁଁ ଏଇ ଏମିତି ହିଁ ଦେଇଥିଲି। ମୁଁ ତାକୁ ଏଇଆ କହିଥିଲି କି ଯେ ଦେଖ, ତାର ରିଲେଟିଭରୁ କିଏ ଫୋନ୍ କରୁଥିବେ, କିଏ ତାର କେଉଁ ଫ୍ରେଣ୍ଡ ସହିତ ସିଏ ଚାଟିଂ କରୁଥିବ, ତା ମାନେ ନୁହେଁ ଯେ କି ମାନେ ସିଏ ତୋ ସହିତ ରିଲେସନ୍ କାଟିକି କାହା ସହିତ। ତାର ବି ବଞ୍ଚିବାର ହକ୍ ଅଛି। ତାର ବି ସିଏ ଖାଲି ଯେ କି ତୋ ସହିତ ସମ୍ପର୍କ ରଖିକି ସେ ତ ଆଗକୁ ବଢ଼ିବନି। ତୁ ଯେଉଁଟା କହିଲୁ, ତୋ ତା ପୁଅର କହିବାର ଥିଲା, ତୁ ମୋତେ ମୋ ସାଙ୍ଗରେ ହିଁ ତୁ ତୋତେ ଯେତେବେଳେ ଟାଇମ୍ ମିଳୁଛି ତୁ ମୋ ସାଙ୍ଗରେ ଚାଟିଂ କର, ମୋ ସାଙ୍ଗରେ କଥା। ଆରେ କରିବ ତୋ ସାଙ୍ଗରେ, ତ ତୁ ତୋତେ ନେଇକି ସିଏ ଲାଇଫ୍ ସାରା ରହିବାକୁ ଚାହିଁଛି। ମୁଁ ତାକୁ ଏଇଟା ବୁଝେଇଥିଲି, ତୋତେ ନେଇକି ସେ ଲାଇଫ୍ ସାରା ରହିବାକୁ ଚାହିଁଛି, କିନ୍ତୁ ତାର ତ ସିଏ ଅଲଗା ରିଲେସନ୍କୁ ନେଇକି ପୁଣି ରହିବ କି ନାହିଁ? ତାର ତ ପୁଣି ରିଲେଟିଭ୍ କିଏ ଅଛି। ଆଉ ତୋତେ ଲାଇଫ୍ ପାର୍ଟନର୍ କରିବା ମାନେ ସେ କ'ଣ ସବୁ ରିଲେସନ୍କୁ ତାର ଭୁଲିଯିବ? ତୁ ଭୁଲି ପାରିବୁ କି? ତାକୁ କହିଥିଲି, ତୋର ମାଉସୀ, ପିଉସୀ, ଭଉଣୀ ସମସ୍ତେ ବି ଥିବେ, ତୋର ଫ୍ରେଣ୍ଡ ସର୍କଲ୍ ଥିବ, ତୁ ଭୁଲି ପାରିବୁ ଟି? ତୁ ତ ଭୁଲି ପାରିବୁନି। ଆଉ ସିଏ ତ ତୋତେ ଏଇ ପ୍ରକାର ସନ୍ଦେହ କରୁନି, ତୋର ବି ତ କେବେ ଓଟିଂ ଥିବ। ତାକୁ ବୁଝେଇଲି ବହୁତ, ସେଥିରେ ବି ସେ ଆର୍ଗୁମେଣ୍ଟ କଲା, ଯେହେତୁ ସେ ନେଗେଟିଭରେ ଥିଲା। ତାକୁ ବୁଝେଇଲି, ମୁଁ କହିଲି ଗୋଟିଏ ଶରୀର ମାନେ ସବୁକିଛି ଠିକ୍ କରିଦେବ, ଯାହା କହିବୁ ମୋର ସରି, ମୋର ଭୁଲ ହେଇଯାଇଛି, ଦେଖିବୁ ସବୁକିଛି ଠିକ୍ ହେଇଯିବ। ଠିକ୍ 5-6 ଦିନ ପରେ ମୋତେ ଦୁଇ ଜଣ ଯାକ କନଫରେନ୍ସ କଲ୍ କଲେ, ମୋ ସହିତ କଥା ହେଲେ, ବହୁତ ଖୁସି ଲାଗିଲା। ଝିଅ ବି ନାରାଜ ଥିଲା। ତାପରେ ପର୍ସନାଲି ମୋ ପୁଅକୁ ଫୋନ୍ କଲି, କେମିତି କ'ଣ, ଝିଅ ନାରାଜ ଥିଲା ବହୁତ। ତାପରେ କିନ୍ତୁ ଖୁସିର କଥା, ଫିର୍ ତାଙ୍କର ସମ୍ପର୍କ ସୁଧୁରିଗଲା। ଆଉ ସେଇଟା ମୁଁ ଭାବୁଛି ମୁଁ ଗୋଟେ କିଛି ଭଲ କାମ କଲି ଦୁଇଟି। ଆଉ ସବୁଠୁ ବଡ଼ କଥା, ପୁଣି ତାଙ୍କର ମ୍ୟାରେଜ୍ ହେବ, ଆଉ ସୁଖରେ ସଂସାର କରନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଭାବୁଛି ମୁଁ ଠିକ୍ କରିଛି। ଏଇ କଥାଟି ସେୟାରିଂ କରିବାର ଥିଲା। ଆଉ କଥାଟି କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ମୁଁ ତ ଜାଣିନି। ଆଉ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଆଉ ମୁଁ କିଛି ଠିକ୍ କରିଛି। ଆଉ ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ବହୁତ ଗପି ଦେଲି ଆଜି, ଆଉ ମୁଁ ଏଇଠି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆଜିର କଥାରେ ମୋର ଯଦି କାହାକୁ ଭଲ ନ ଲାଗିଥିବ, ସେଥିପାଇଁ କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ଜୟ ଜଗନ୍ନାଥ।